ତ ମା ଆସିଛନ୍ତି ଏବେ, ପେଡେଲିଂ ଏକ୍ସରସାଇଜ ସାରି ଦେଇକି ପଳେଇଯିବେ ଘର କାମ କରିବା ପାଇଁ। ମୋର ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି। ଘରେ ତ କୂଅ କି ବୋରୱେଲ, ନଳକୂଅ କିଛି ନାହିଁ, ଯାହାଦ୍ୱାରା ମାଆଙ୍କୁ ବି ଅସୁବିଧା ହେଉଛି। ପଳେଇଯିବି ଆଉ ଲାଷ୍ଟରେ ଗାଧେଇ ଦେଉଛି। ତ ଦେଖନ୍ତୁ, ଆମ ଘରେ ଏମିତି ସବୁବେଳେ ପୁରା ସିଝା ହିଁ ହୁଏ ଦିନ ବେଳେ। ଏଇଟା ବି କୋଳଥ ସିଝା କରିଛନ୍ତି, ତ ସକାଳ ଟାଇମରେ ସିଝା ହିଁ କରିଦିଅନ୍ତି ମା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ଖଟରେ ଫିଜିଓଥେରାପିର ଏକ୍ସରସାଇଜ କରିସାରିଲେଣି। ଏବେ ବର୍ତ୍ତମାନ ଗୋଟିଏ ରହିଯାଇଛି ପେଡେଲିଂ ଏକ୍ସରସାଇଜ। ଏଇଟା ତ ଏକା କରିହେଉନି, କେହି ଜଣେ ହେଲ୍ପ କରିବାର ଅଛି। ତ ମା ଆସିଛନ୍ତି ଏବେ, ପେଡେଲିଂ ଏକ୍ସରସାଇଜ ସାରି ଦେଇକି ପଳେଇଯିବେ ଘର କାମ କରିବା ପାଇଁ। ଆଉ ଟାଇମ୍ ବି ହେଲାଣି, ଗାଁ ପିଲାମାନେ ପଢ଼ିବା ପାଇଁ ଆସିବେ। ପୁଣି ସକାଳୁ ସକାଳୁ ପିଲାଙ୍କୁ ପଢ଼େଇ ଦିଏ। ତ ଏମିତି ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ କରିକି ପିଲାଙ୍କୁ ପଢ଼େଇ ଦିଏ। ପୁଣି 9ଟାରେ ଚାଲିବା ପାଇଁ, ଏକ୍ସରସାଇଜ କରିବା ପାଇଁ ପଳେଇ ଯାଉଛି ବାହାରେ। ଏ ଯେଉଁ ପେଡେଲିଂ ଏକ୍ସରସାଇଜ ବି କରି ହେଉନଥିଲା, ଗୋଡ଼ର ମୁଭମେଣ୍ଟ କିଛି ହେଉନଥିଲା, ଗୋଡ଼ରେ ପାୱାର ହିଁ ନଥିଲା। କିନ୍ତୁ ଏବେ ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ କରିଦେଉଛି। ଏଇ ଗୋଡ଼କୁ ଟିକେ ଧରିବାକୁ ପଡ଼ୁଛି, ଏମିତି ଏଇପଟେ ଡଳି ଯାଉଛି, ତ ସେଥିପାଇଁ ଏମିତି ଧରିଦେଉଛି। ତ ପେଡେଲିଂ ଏକ୍ସରସାଇଜ କରିକି ପିଲାଙ୍କୁ ପଢ଼େଇବି। ତ ମା ବି ପଳେଇଗଲେ ଏବେ ଘର କାମ କରିବା ପାଇଁ। ଏଇସବୁ ଏକ୍ସରସାଇଜ ଗୁଡ଼ାକ ମୁଁ ଏକା କରିପାରୁନି, ସେଇଥିପାଇଁ ମା ନହେଲେ ମା ମୁଁ ହେଲ୍ପ କରିଦିଅନ୍ତି। ବର୍ତ୍ତମାନ ହ୍ୱିଲ୍ ଚେୟାରକୁ ପଳେଇଯିବି। ହ୍ୱିଲ୍ ଚେୟାରରେ ବି 2-3 ଜଣ ଟେକିକି ବସାଉଥିଲେ। ତ ବହୁତ ଅସୁବିଧା ହେଉଛି ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି ଏତିକି ରିକଭରି ପାଇଁ। 5 ବର୍ଷ ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇ ସାରିଲେଣି, ପଳେଇ ଯିବେ ଏବେ ଘରକୁ। ମୁଁ ବି ପଳେଇ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳ ଟାଇମରେ କମ୍ ଆସିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ପଳେଇ ଆସିଲିଣି ଚାଲିବା ପାଖରେ। ଆଉ ଦେଖନ୍ତୁ, ମାଙ୍କୁ ମୋର ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି। ଘରେ ତ କୂଅ କି ବୋରୱେଲ, ନଳକୂଅ କିଛି ନାହିଁ, ଯାହାଦ୍ୱାରା ମାଆଙ୍କୁ ବି ଘରେ ବହୁତ ଅସୁବିଧା ହେଉଛି। ନହେଲେ ପୋଖରୀକୁ ନେବାର ଅଛି। ଯଦି ପୋଖରୀକୁ ନେବେ ସଫା କରିବା ପାଇଁ, ତାହେଲେ ତ ରୋଷେଇ କରିବା ଅସୁବିଧା। ସେଥିପାଇଁ ଘର ପାଖରେ ହିଁ ସଫା କରିଦେଉଛନ୍ତି। ଘର ପାଖରେ ଯେଉଁ ନଳକୂଅଟିଏ ଅଛି, ବହୁତ ହେଲ୍ପ କରୁଛି। ନହେଲେ ଗାଁରେ ତ ଏଇ ପାଖରେ ଗୋଟେ, ସେଇ ପାଖରେ ଗୋଟେ ଏମିତି ରହିଯାଇଛି। 200 ମିଟର, 100 ମିଟର ଦୂରକୁ ଗଲେ ହିଁ ନଳକୂଅ ଅଛି। ତ ଯେତେବେଳେ ଅନ୍ୟ ପାଖରେ ନଳକୂଅ ଥିଲା, ତ ସେଇ ଟାଇମରେ ବହୁତ ଅସୁବିଧା ହେଉଥିଲା। ତ ନଳକୂଅରେ ସଫା କରିଦେବେ। ଏବେ ତ ସର୍ଫରେ ବତୁରେଇ ଦେଇଥିବେ, ତା ସହିତ ରୋଷେଇ କାମ କରୁଥିବେ। ରୋଷେଇ କାମ ସାରିଲେ ସଫା କରିବେ। ମୋର ଡ୍ରେସ୍ ଆଜି ସଫା କରୁଛନ୍ତି ମା। ତ ଏମିତି ସକାଳୁ ସକାଳୁ ମୋର ଫିଜିଓଥେରାପିର ଏକ୍ସରସାଇଜ କାମ କରିବାରେ ହେଲ୍ପ କରିଦିଅନ୍ତି। ତା ସହିତ ମୋତେ ସେଇ ପାଖରେ ଟିକେ ବାହାରେ ବାହାର କରିଦିଅନ୍ତି ଆଉ ଲାଗି ପଡ଼ନ୍ତି ଘର କାମ। ତ ଏଇଟା ଥିବ। ଏବେ ତ ନଳକୂଅରେ ସାହିର ସମସ୍ତେ ପାଣି ପାଇଁ ଆସିଥିବେ, ଗଳି ବି ଥିବ। ସେଇପଟେ ଗଲେ ହିଁ ଦେଖି ଦେଇଥାନ୍ତି। ବାଡ଼ି ପଟେ ତ ଏବେ ଯାଇପାରିବିନି, ଚାଲିବା ଏକ୍ସରସାଇଜ କରିବାର ଅଛି। ସେଥିପାଇଁ ଚାଲିବା ଏକ୍ସରସାଇଜ କରିବା ପାଖରେ ପଳେଇ ଆସିଲି। ଆଉ ପିଲାମାନଙ୍କୁ ତ ପଢ଼େଇ ଦେଇଛି, ସନ୍ଧ୍ୟାରେ ଆସିବେନି ପଢ଼ିବା ପାଇଁ। ସନ୍ଧ୍ୟାରେ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିବି। ରବିବାର, ସେଇଥିପାଇଁ ସନ୍ଧ୍ୟାରେ ଡାକୁନି, ସକାଳ ଟାଇମରେ ପଢ଼େଇ ଦେଲେ ହେଇଯାଉଛି ପିଲାଙ୍କୁ। ତ ରଖିଦେଇଥିବେ ମା ସେଇ ପାଖରେ, ବତରେଇ ଦେଇଛନ୍ତି। ତାପରେ ଯିବେ ରୋଷେଇ କାମ କରିବା ପାଇଁ ଏଇ ଯେଉଁ ରୋଷେଇ ଶାଳରେ। ବର୍ତ୍ତମାନ ମୁଁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆରମ୍ଭ କରିଦେବି ମୁଁ ମୋର ଚାଲିବା ଏକ୍ସରସାଇଜ। ଘର କାମ କରୁଛନ୍ତି ମା ସେଇପଟେ। ତ ଘର କାମ ସାରିବା ପର୍ଯ୍ୟନ୍ତ ଏଇଠି ଚାଲିବା ଏକ୍ସରସାଇଜ କରିବି 9ଟାଠୁ 11:30 ପର୍ଯ୍ୟନ୍ତ। ତାପରେ ଘର କାମ ସାରିଲେ ମୋ ପାଇଁ ପୁଣି ଗାଧେଇବା ପାଇଁ ପାଣି ଆଣିଦେବେ। ତ ନଳକୂଅଠୁ ପାଣି ଆଣିଦେବେ, ସେଇ ଲାଷ୍ଟରେ ରଖିଦେଇଥିଲେ, ଚାଲି ଚାଲି ପଳେଇଯିବି ଆଉ ଲାଷ୍ଟରେ ଗାଧେଇ ଦେଉଛି। ତ ଏବେ ତ ଟାଇମ୍ ହେଇଛି 9ଟା, ଆଉ 2.5 ଘଣ୍ଟା ଚାଲିବି। ଖରାଦିନ ଆସିଲେ ହିଁ ସକାଳ ଟାଇମ୍ରେ ଟିକେ ଚାଲିବା ଅସୁବିଧା ହେଇଯିବ, ପିଲାମାନଙ୍କୁ ଆଉ ସକାଳ ଟାଇମ୍ରେ ପଢ଼େଇ ପାରିବିନି। 9:30, 10ଟା ହେଲା ମାନେ ଏଇ ପାଖରେ ଖରା ପଳେଇ ଆସିଯାଇଥିବ। ଏବେ ଶୀତ ଦିନ, ବର୍ଷା ଦିନରେ ଯେଉଁ ପାଖରେ ଚାଲିବା ପାଇଁ ଘର ଲୋକ ତିଆରି କରିଦେଇଛନ୍ତି, ଖରା ବିଲକୁଲ ପଡ଼ିବନି। କିନ୍ତୁ ଖରା ଦିନରେ 10ଟାଠୁ 4:30, 5ଟା ପର୍ଯ୍ୟନ୍ତ ଏଇ ପାଖରେ ରହିଯାଉଛି ଖରା, ଆଉ ଏଇ ଯେଉଁ ପାଇପ୍ ଯାକ ପୁରା ଗରମ ହେଇଯାଇଥିବ, ଆଉ ଚାଲିପାରିବିନି। ତ ଏବେ ଚାଲିବା ଏକ୍ସରସାଇଜ କରୁଛି ମୁଁ। 2-3 ରାଉଣ୍ଡ ଦେଖିକି ଚାଲିବାକୁ ପଡ଼ିବ, ନହେଲେ ଲକ୍ ବି ଫିଟିଯିବ, ଆଣ୍ଠୁର ତଳେ ପଡ଼ିଯାଉଛି। ତ ଆଗ ଚାଲିବା ଏକ୍ସରସାଇଜ ସାରିବି, ତାପରେ ଗାଧେଇକି ପଳେଇବି ବାଡ଼ି ପଟେ, ଖିଆପିଆ କରିବି ବାଡ଼ି ପଟେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ମା ଘର କାମ ସାରିକି ପାଣି ଆଣି ଦେଇଥିଲେ, ସେଇ ଲାଷ୍ଟରେ ଚୌକି ରଖିଦେଲେ, ଚୌକିରେ ବସେଇକି ଗାଧେଇକି ପଳେଇ ଆସିଲି। ପୁଣି ମା ନଳକୂଅରେ ଯିବେ। ରୋଷେଇ ତ ଏପର୍ଯ୍ୟନ୍ତ ସରିନି। ସକାଳୁ ଉଠିଲେ ଘର କାମ ରହିଯାଉଛି, ତ ସେଥିପାଇଁ ଦିନେ ଦିନେ ଏମିତି ଲେଟ୍ ହୁଏ। ଆଉ ଘରେ ଯାହା ବି କରନ୍ତି ଗୋଟିଏ କରନ୍ତି। ପୁଣି ସଫା କରିବେ ବୋଧେ, ସ୍ୱେଟର ଯାକ ରହିଯାଇଛି। ତ ଏମିତି ବାପାଙ୍କ ଦେହ ଠିକ୍ ନାହିଁ, ମୁଁ ଏପଟେ ଚାଲିପାରୁନି, ଯାହାଦ୍ୱାରା ମାଆଙ୍କୁ ହେଇଯାଉଛି ଅସୁବିଧା। ତ ପଳେଇବି ଠାକୁର ପୂଜା କରିକି ବାଡ଼ି ପଟେ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ବାଡ଼ି ପଟେ। ସବୁ ଡ୍ରେସ୍ ମା ସଫା କରିଦେଇଛନ୍ତି। ତ ସକାଳେ ଯୋଉଟା ପିନ୍ଧିଥିଲି ଏଇଟା ହିଁ। ଭାତ ତ ଆଣିଦେଲେଣି, ଆଉ ଦେଖିବା। ତ ଦେଖନ୍ତୁ, ଆଜି ବି ପୁରା ଦେଶୀ ଖାଇବା କରିଛନ୍ତି, ବିରି ଆଉ କୋବି ପତ୍ର ଶାଗ କରିଦେଇଛନ୍ତି। ମା ରୋଷେଇ କଲେ ମସଲା ବିଲକୁଲ ପଡ଼ିବନି, ଯୋଉଟାକି ଦେହ ପାଇଁ ହେଲ୍ଦି ଥିବ, ସେମିତି ରୋଷେଇ କରିଦିଅନ୍ତି। ଆଜି ବି ଘରେ କରାହେଇଛି ସିଝା ହିଁ। ତ ଦେଖନ୍ତୁ, ଆମ ଘରେ ଏମିତି ସବୁବେଳେ ପୁରା ସିଝା ହିଁ ହୁଏ ଦିନ ବେଳେ। ଏଇଟା ବି କୋଳଥ ସିଝା କରିଛନ୍ତି, ଆଉ ଏଇଟା ତ ବିରି ଆଉ ଶାଗ। ତ ବର୍ତ୍ତମାନ ଖାଇବା ମାଙ୍କ ହାତ ରନ୍ଧା ଦେଶୀ ଖାଇବା। ତ ଆରମ୍ଭ କରିଦେବା ଖାଇବା। ମା ବି ଖାଇନାହାନ୍ତି, ସଫା କରୁଥିଲେ ଆଉ ରୋଷେଇ କରୁଥିଲେ। ଗୋଟା ବିରି ରୁଚି ଥିଲେ ଡାଲି କରିଦେଇଥାନ୍ତେ। ଗୋଟା ବିରି ଗୁଡାକ ଏମିତି ସିଝା କରିକି କରେ। ତ ଏଇଟା ସିଝେଇବେ, ସିଝେଇ ସାରିଲା ପରେ ଫୁଟଣ କରିଦେବେ। ତ ହେଇଯାଉଛି ଖାଇବା ଏମିତି ସକାଳ ଟାଇମରେ ସିଝା, ଆଉ ରାତିରେ ଡାଲି ନହେଲେ ତରକାରୀ କ'ଣ କରୁଛନ୍ତି। ତ ସକାଳ ଟାଇମରେ ସିଝା ହିଁ କରିଦିଅନ୍ତି ମା, ଆଉ ଘର କାମରେ ଲାଗି ପଡ଼ନ୍ତି। ଛତୁ ଚାଷରେ ଦେଖନ୍ତି, ବାପାଙ୍କର ସେବା, ମୋର ସେବା, ନଳକୂଅଠୁ ପାଣି ଆଣିକି ସଫା କରିବା, ଏମିତି ସବୁ କାମ କଲା ବେଳକୁ 2ଟା 3ଟା ରୋଷେଇ ହିଁ କରିପାରନ୍ତିନି। ଯାହା ବି ରୋଷେଇ ହୁଏ କେବଳ ଗୋଟିଏ। ତ ଖାଇବି, ଖାଇସାରିକି ପଳେଇବି ମୁଁ ରୁମକୁ। ତ ସାଙ୍ଗମାନେ, ଖାଇ ପିଇକି ଏଇ ପାଖରେ ହିଁ ବସିଛି, ଆଉ ମା ଲାଗି ପଡ଼ିଲେଣି ବାସନ ମାଜିବାରେ। ଘରେ ଏମିତି ମାଙ୍କୁ ଦିନ ବେଳେ ଟାଇମ୍ ହଉନି। ତ ଏଇ ପାଖରେ ଆଉ ରହିବିନି, ଖରା ବି ହଉଛି। ମୁଁ ବର୍ତ୍ତମାନ ରୁମକୁ ପଳେଇବି, ସେଠି ଯାଇକି ରେଷ୍ଟ ନେବି। ପୁଣି 2ଟାରେ ଫିଜିଓଥେରାପିର ଏକ୍ସରସାଇଜ। ଆଉ ଆଜି ପିଲା ଆସିବେନି ପଢ଼ିବା ପାଇଁ, ଆରାମସେ 3ଟାଠୁ ଚାଲିବା ଏକ୍ସରସାଇଜ କରିବି ରାତି 8ଟା ପର୍ଯ୍ୟନ୍ତ। ରବିବାର ଦିନ ହିଁ ଗୋଟେ ଦିନ ପିଲାମାନଙ୍କୁ ସନ୍ଧ୍ୟାରେ ପଢ଼େଇ ଦଉନି, ନହେଲେ ସବୁଦିନ ସକାଳେ ସନ୍ଧ୍ୟାରେ ପଢ଼େଇ ଦିଏ। ତ ପଳେଇବି ସାଙ୍ଗମାନେ ରୁମକୁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ।
ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।